ଭରତଙ୍କ ମା କିଏ? କୈକେୟୀ। ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କ ମା କିଏ? ସୁମିତ୍ରା।
ସୁମିତ୍ରା।
ଆଚ୍ଛା, ରାମଙ୍କ ମା କିଏ? କୌଶଲ୍ୟା।
କୌଶଲ୍ୟା।
ଯେତେବେଳେ ଚରୁଟା ବଣ୍ଟା ଗଲା, ସେତେବେଳେ କୌଶଲ୍ୟା କୈକେୟୀଙ୍କି ଦିଆଗଲା, ସୁମିତ୍ରା ଏଠି ନଥିଲେ, କିମ୍ବା ସୁମିତ୍ରା ହାତରୁ କେହି ଗୋଟେ ଚରୁ ନେଇକି ପଳେଇଲା, ଏବେ ସଂସ୍କୃତ ଭାଗବତରେ ଲେଖା ଯାଉ ନା କାହିଁକି, ସୁମିତ୍ରା ଚରୁ ପାଇନଥିଲେ। ଫଳରେ କୌଶଲ୍ୟା ତାଙ୍କ ଭାଗରୁ ଅଧା ଚରୁ ଦେଲେ, କୈକେୟୀ ତାଙ୍କ ଭାଗରୁ ଅଧା ଚରୁ ଦେଲେ। ଚରୁ ଦିଥର ଖାଇଲେ ବୋଲି ତାଙ୍କର ଦିଟା ପୁଅ ହେଲା। ଏଇଠି ସୁମିତ୍ରା କହିଥିଲେ, କହିଲେ ନାନୀ ମାନେ ତାଙ୍କ ଯା ମାନେ, ଏମାନେ ତାଙ୍କ ବଡ଼ ଯା ନା କୌଶଲ୍ୟା କୈକେୟୀ, କହିଲା ନାନୀ ମାନେ ଶୁଣ, ତମମାନଙ୍କ ପାଖରୁ ଥର ଥର କରିକି ଦିଥର ମୁଁ ଚରୁ ଖାଇଲି, ଆଉ ମୋର ଯଦି ତମେ ମାନେ ଦୟା କରିବାରୁ, ନହେଲେ ତମେ ତ ତମ ଭାଗ ଦେଇନଥିଲେ ମୁଁ କିଛି କରିପାରିଥାନ୍ତି କି? ତମ ଦୟାରୁ ମୁଁ ଦିଥର ଚରୁ ଖାଇଲି, ଆଉ ଯଦି ଦିଥର ଚରୁ ଖାଇବା ପରେ ମୋର ଯଦି ଯୋଡ଼ିଏ ପୁଅ ଜନ୍ମ ହୁଏ, ଏ ନାନୀ ମାନେ ତମର ତ ଗୋଟିଏ ଗୋଟିଏ ପୁଅ ଜନ୍ମ ହବ, ମୁଁ କଥା ଦଉଛି ମୋର ଯୋଉ ଦିଟା ପୁଅ ଜନ୍ମ ହେବେ, ମୁଁ ତମର ଯୋଉ ଦି ପୁଅ ହେବେ ତାଙ୍କର ସେବକ ହିସାବରେ ସେ ଦି ପୁଅଙ୍କୁ ମୁଁ ରଖିଦେବି। ଦେଖ, ସେଇଥିପାଇଁ ରାମଙ୍କ ପାଖେ ପାଖେ ସବୁବେଳେ ରହିଲା ଲକ୍ଷ୍ମଣ ଏବଂ ଭରତଙ୍କ ପାଖେ ପାଖେ ସବୁବେଳେ ରହିଲା ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଶତ୍ରୁଘ୍ନ ଭରତକୁ ଭଗବାନ ଭଳି ମାନେ, ଲକ୍ଷ୍ମଣ ରାମଙ୍କୁ ଭଗବାନ ଭଳି ମାନେ। ଦେଖ, ଉଭୟ ପୁଅଙ୍କୁ ସେବା କାର୍ଯ୍ୟରେ ନିଯୁକ୍ତ କରିଦେଲା ମା। କିନ୍ତୁ ଆଜିକାଲି ଆଉ କାହିଁକି ସିଆଡ଼େ ଯିବା, ଯେତିକି ଭାଇମାନେ ଅଛ ଦୁନିଆରେ, ରାମ ଆଦର୍ଶ କ'ଣ ଦେଖେଇଛନ୍ତି? ଭାଇ ଭାଇର ସମ୍ପର୍କ କେମିତି ହବା ଦରକାର, ବାପା ମାଙ୍କ କଥା, ବାପାଙ୍କ ସତ୍ୟ ପୁଅ କେମିତି ରକ୍ଷା କରିବା ଦରକାର। ମା ଯେତେ ଦୋଷ କଲେ ମଧ୍ୟ କୈକେୟୀ କେଡ଼େ ବଡ଼ ଭୁଲ କରିଦେଲେ, ରାମଙ୍କୁ ବନବାସ ପଠେଇଦେଲେ ପୁଅକୁ ରାଜା କରିବା ପାଇଁ ନିଜ ସ୍ୱାର୍ଥରେ ଅନ୍ଧ ହେଇ, କିନ୍ତୁ ତଥାପି ଭରତ କ'ଣ ମାକୁ କିଛି ଏପଟ ସେପଟ କହିଦେଲା? ନାଇଁ। ମାଙ୍କୁ ସମ୍ମାନ ଦେଖେଇବାକୁ କେମିତି ପଡ଼େ, ବାପାଙ୍କର ସତ୍ୟ କେମିତି ରକ୍ଷା ହୁଏ, ରାଜ୍ୟ ଶାସନ କେମିତି କରାଯାଏ, ପ୍ରଜାମାନଙ୍କୁ ପୁତ୍ରବତ କେମିତି ପାଳନ କରାଯାଏ, ନିଜର ବଚନର ମର୍ଯ୍ୟାଦା କେମିତି ରକ୍ଷା କରାଯାଏ, ରାମାୟଣ ଏ ଆଦର୍ଶ ଆମକୁ ଶିଖେଇଛି। ଯାଉ ନା କାହିଁକି, ଏହା ସମ୍ପୂର୍ଣ୍ଣ ସତ୍ୟ। ଦଶରଥଙ୍କ ବାପାଙ୍କ ନାଁକୁ ନେଇକି ଏତେ କନ୍ଦଳ। ଯଦି ସୂର୍ଯ୍ୟବଂଶ ସିଆଡ଼ୁ ଗଡ଼େଇ ଆଣିବା, ନାରାୟଣଙ୍କ ନାଭି କମଳ ବ୍ରହ୍ମାଙ୍କର ସୃଷ୍ଟି, ନାରାୟଣ, ନାରାୟଣଙ୍କ ପୁଅ ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ପୁଅ ହେଲେ ମରିଚି, ମରିଚିଙ୍କ ପୁଅ ହେଲେ କଶ୍ୟପ, କଶ୍ୟପଙ୍କ ପୁଅ ହେଲେ ବିବସ୍ୱାନ। ସୂର୍ଯ୍ୟଙ୍କର ଆଉ ଗୋଟିଏ ନାଁ ହେଉଛି ବିବସ୍ୱାନ। ବିବସ୍ୱାନଙ୍କ ପୁଅ ହେଲେ, ସୂର୍ଯ୍ୟଙ୍କ ପୁଅ ହେଲେ ବୈବସ୍ୱତ ମନୁ, ଯାହାକୁ କୁହନ୍ତି ବୈବସ୍ୱତ। ବୈବସ୍ୱତ ସେଠୁ ଗଡ଼ି ଆସିବ, ଗଡ଼ି ଆସିବା ପରେ ଆସିବେ ଖଟୁଆଙ୍ଗ, ରାଜା ଖଟୁଆଙ୍ଗ, ତାପରେ ନାଭାଗ, ତାଙ୍କ ପୁଅ ନଭଗ, ତାପରେ ଆସିବେ ଅମ୍ବରୀଶ, ଅମ୍ବରୀଶଙ୍କ ପରେ ସେଇ ବଂଶରେ ପଳେଇ ଆସିବେ ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ପରେ ଆସିବେ ତ୍ରିଶଙ୍କୁ, ତ୍ରିଶଙ୍କୁ ପରେ ସେଇ ବଂଶରୁ ଗଡ଼ି ଆସିବ, ଗଡ଼ି ଆସିବା ପରେ ଦିଲ୍ଲୀପ, ଦୁଇ ଜଣ ଅଛନ୍ତି ସୂର୍ଯ୍ୟ ବଂଶରେ, ଜଣେ ଦିଲ୍ଲୀପ ପଳେଇବେ, ସେ ତାଙ୍କ ପୁଅ ଆସିବେ ଭଗୀରଥ, ତାଙ୍କ ପୁଅ ଆସିବେ, ଏମିତି ସବୁ ପଳେଇ ଆସିବ। ସିଆଡ଼ୁ ପଳେଇ ଆସିବା ପରେ ଶେଷକୁ ଆସିବେ ଦିଲ୍ଲୀପ, ପୁଣି ଆଉ ଜଣେ ଦିଲ୍ଲୀପ, ଦିଲ୍ଲୀପଙ୍କ ପୁଅ ହେଲେ ରଘୁ, ରଘୁଙ୍କ ପୁଅ ହେଲେ ଅଜ, ଅଜଙ୍କ ପୁଅ ହେଲେ ଦଶରଥ, ଦଶରଥଙ୍କ ପୁଅ ହେଲେ ରାମ, ରାମଙ୍କ ପୁଅ ହେଲେ ଲବକୁଶ। ଇଏ ହେଲା ସୂର୍ଯ୍ୟବଂଶର ନ୍ୟାୟ। ଅଗସ୍ତ୍ୟ ଋଷି ଗୋଟେ ଶ୍ଲୋକ ଲେଖିଛନ୍ତି, ନରକାର ଭବେତ ରାମ ସଚିଦାନନ୍ଦ ବିଗ୍ରହ ଆକାର ଜାନକୀ ପ୍ରୋକ୍ତ୍ୱା ମକାର ଲକ୍ଷ୍ମଣ ସ୍ୱରାଟ। ରକାର ଭବେତ ରାମ, ର ଅର୍ଥ ରାମ। ଏଇ ରାମ ହଉଛନ୍ତି ସଚିଦାନନ୍ଦ ବିଗ୍ରହ, ସତ୍ ଚିତ୍ ଏବଂ ଆନନ୍ଦର ବିଗ୍ରହ ହଉଛନ୍ତି ରାମ। ଆକାର ଜାନକୀ ପ୍ରୋକ୍ତ୍ୱା, ଆମେ ରାମ ଲେଖିଲେ ର ପାଖରେ ଆକାର ଦବା ନା, ଏ ଆକାରଟୁ ହଉଛନ୍ତି ଜାନକୀ ମା ସୀତା। ମକାର ଲକ୍ଷ୍ମଣ ସ୍ୱରାଟ, ମ ହଉଛନ୍ତି ନିଜେ ଲକ୍ଷ୍ମଣ। ସନ୍ତ ତୁଳସୀ ବାବା କହିଛନ୍ତି କ'ଣ? ବନ୍ଦହୁ ରାମ ରଘୁବର କୋ ହେତୁ କୃଶାନୁ ଭାନୁ ହିମ କର କୋ। ବନ୍ଦହୁ ରାମ ରଘୁବର କୋ ହେତୁ କୃଶାନୁ ଭାନୁ ହିମ କର କୋ। ଅଗ୍ନି, ଭାନୁ, ସୂର୍ଯ୍ୟ, ଏ ସବୁ ଭୂତ ଗୁଡ଼ାକ ସବୁ ସମସ୍ତେ ଆସିବେ ତା ରାମ ଦୁଇ ଅକ୍ଷର ଭିତରେ ସମସ୍ତେ ଆସିବେ। ଯାଉ ନା କାହିଁକି, ଆମେ ରାମ କହିଲେ ଚନ୍ଦ୍ର, ସୂର୍ଯ୍ୟ, ପବନ, ଅଗ୍ନି, 33 କୋଟି ଦେବତା ଦେବୀ ସମସ୍ତଙ୍କୁ ବୁଝିବ ରାମ କହିଲା ମାନେ। ରାମ ବନ୍ଦହୁ ରାମ ରଘୁବରକୁ ହେତୁ କୃଶାନୁ ଭାନୁ ହିମକରକୁ, ଏ ହେଲେ ରାମ। ଯାଉ ନା କାହିଁକି, ମକାରଟି ହେଉଛି ଲକ୍ଷ୍ମଣ। ଏ ମତ ହେଉଛି ଅଗସ୍ତ୍ୟ ଋଷିଙ୍କର। ଏହା ସମ୍ପୂର୍ଣ୍ଣ।